ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ଦେଖିଲେ ଆପଣ ବି କାନ୍ଦି ପକାଇବେ। ଦେଖିବାକୁ ମିଳିଛି, ଏକ ଭଙ୍ଗା ଘରେ କୁକୁର ଛୁଆଟି ଚାପି ହୋଇଯାଇଛି। ମା କୁକୁରଟି ଉଦ୍ଧାର କରିବାକୁ ବହୁତ ବିକଳ ହେଉଛି। କୁକୁର ଛୁଆଟି ବଡ଼ ପଥର ତଳେ ଦବି ହୋଇଯାଇଥିବା ଜଣାପଡ଼ିଛି। ମା କୁକୁରଟି ସେ ଛୁଆଟି ପାଇଁ କାନ୍ଦିବାରେ ଲାଗିଛି। ପ୍ରବଳ ବର୍ଷା ଯୋଗୁଁ ଏକ କୋଠା ଘର ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି, ଯାହାଫଳରେ କୁକୁର ଛୁଆମାନେ ଏ ଭଙ୍ଗା ଘର କୋଠା ତଳେ ଦବି ହୋଇଯାଇଥିଲେ। ପାଖରେ ଥିବା ଲୋକମାନେ ମା କୁକୁରଟି କାନ୍ଦିବାର ଦେଖିଥିଲେ। ତାପରେ ସେମାନେ ସଙ୍ଗେ ସଙ୍ଗେ ପ୍ରାଣୀ ଉଦ୍ଧାର ଟିମ୍କୁ ଡକେଇଥିଲେ। ଭାଇରାଲ ହେବା ଭିଡ଼ିଓରେ ଜଣାଯାଉଛି, ମା କୁକୁରଟି ଛୁଆ ପାଇଁ ଏକ କରୁଣ ସ୍ୱରରେ ଭୁକିବାରେ ଲାଗିଛି ଆଉ ତାକୁ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରୁଛି। ମା କୁକୁରଟି କେତେ ବିକଳ ହେଉଛି। ଖବର ପାଇ ସେଠାରେ ପ୍ରାଣୀ ଉଦ୍ଧାର ଟିମ୍ ପହଞ୍ଚିଥିଲେ। ପଥରକୁ ହଟାଇ କୁକୁର ଛୁଆଟିକୁ ଉଦ୍ଧାର କରିବାକୁ ଲାଗିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଉଦ୍ଧାରକାରୀମାନଙ୍କ ସହ ମିଶି ମା କୁକୁରଟି ବି ବିକଳ ହୋଇ ଛୁଆକୁ ଉଦ୍ଧାର କରିବାକୁ ଲାଗି ପଡ଼ିଥିଲା। ଦେଖିଲେ ଆଖିରୁ ଲୁହ ଝରି ଆସିବ।